ବିନା ପରୀକ୍ଷାରେ ମିଳିଛି ମ୍ୟାଟ୍ରିକ୍ ଫଳ। ପରୀକ୍ଷା ଫଳକୁ ନେଇ ଅନେକ ଛାତ୍ରଛାତ୍ରୀ ଖୁସି ଥିବା ବେଳେ କିଛି ମେଧାବୀ ଛାତ୍ରଛାତ୍ରୀ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି। ସେମାନଙ୍କ କହିବା ଅନୁଯାୟୀ, ଆମେ ପରୀକ୍ଷା ପାଇଁ ଯଥେଷ୍ଟ ପରିଶ୍ରମ କରିଛୁ। ଆମ ପରିଶ୍ରମ ଅନୁଯାୟୀ ଫଳ ମିଳିନାହିଁ। ତଥାପି ଆମେ ଏହି ମହାମାରୀ ସମୟରେ ସମସ୍ତଙ୍କ ସୁରକ୍ଷା ନିମନ୍ତେ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ତେବେ ଏହି କରୋନା ମହାମାରୀ ହଟିଲେ ସବୁକିଛି ଠିକ୍ ହେଇଯିବ ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ସ୍ୱାଗତିକା ଦାସ। ମୁଁ ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆମ ଘର ଭଗବାନପୁର, ଢେଙ୍କାନାଳରେ। ମୋର ପିତାଙ୍କ ନାମ ମହେଶ୍ୱର ଦାସ, ମୋର ମାତାଙ୍କ ନାମ ମମତା ଦାସ। ବର୍ତ୍ତମାନ ଯେଉଁ ସିଚୁଏସନରେ ଏକ୍ଜାମ୍ ହେଲାନି, ସେଥିରେ ଯେଉଁ ମୁଁ ରଖିଛି 548 ମାର୍କସ୍, ଯେଉଁଟାକି ମୁଁ ସାଟିସ୍ଫାଏ ହେଲିନି। ସରକାର କହିଥିଲେ କି ଏକ୍ଜାମ୍ ବାତିଲ ବା ଏକ୍ଜାମ୍ ହେବ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେଉଁ ଡିସିସନ୍ ନେଲେ କି ଏକ୍ଜାମ୍ ବାତିଲ ହେବ, ସେଥିପାଇଁ ଆମେ ବହୁତ ଚକିତ ହୋଇଯାଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ମାର୍କ ଦେଖି ଆହୁରି ଆଶ୍ଚର୍ଯ୍ୟ ହେଲୁ, କାରଣ ଏତିକି ଆମେ ଆଶା କରିନଥିଲୁ କି ଏତିକି ଆମକୁ ମିଳିବ। ଆଉ ଏତିକି ମାର୍କ ରଖିକି ମୁଁ ସାଟିସ୍ଫାଏ ନୁହେଁ। ତଥାପି ବି ଆଉ ସରକାରଙ୍କ ନୀତି ନିୟମକୁ ମାନି ଆମେ ଏଇ ମାର୍କରେ ସନ୍ତୁଷ୍ଟ ହେବା କଥା। ଯଦି ବି ଆମେ ପରୀକ୍ଷା ଦେବାକୁ ଚାହିଁବୁ, ଆମେ ଜାଣିନୁ ପରୀକ୍ଷାଟା କେତେବେଳେ ହେବ। ଆଫ୍ଟର 2 ମନ୍ଥସ୍ ହେଇପାରେ, ଆଫ୍ଟର 3 ମନ୍ଥସ୍ ହେଇପାରେ। କରୋନା ଯେତେବେଳେ ଯେପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏକ୍ଜାମ୍ ବିଷୟରେ କିଛି ହୋପ୍ ବି କରିବା ଠିକ୍ କଥା ନୁହେଁ। କିନ୍ତୁ ଯେହେତୁ ଆମେ ଆମ କ୍ୟାରିୟର ପ୍ରତି ଅଧିକ ଫୋକସ୍ ଦେବୁ, ସେଥିପାଇଁ ଆମେ +2 ପ୍ରତି ଆଗେଇ ଗଲୁ ଏବଂ ଯାହା ମାର୍କ ରହିଛି ସେଥିରେ ସାଟିସ୍ଫାଏ ହେଇଗଲୁ। ଆଉ ମୁଁ ବହୁତ ପରିଶ୍ରମ କରିଛି, ଦିନକୁ 8ରୁ 10 ଘଣ୍ଟା ପାଠ ପଢ଼ିଛି। ସେଥିପାଇଁ ଆଜି ବହୁତ ଦୁଃଖ ଲାଗୁଛି, କିନ୍ତୁ ତଥାପି ଏହି ମାର୍କକୁ ନେଇ ମୁଁ ଆଗକୁ ଯିବାକୁ ଚାହୁଁଛି। ପ୍ରଥମେ ମୁଁ ଭଗବାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି ଏବଂ ଭଗବାନ ସଦୃଶ ମୋର ପିତାମାତା ଏବଂ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ମୁଁ ଭାବିଛି ୟାପରେ ମୁଁ IIT କରିବି ବୋଲି। +2 କରିକି JEE main ପରୀକ୍ଷା ଦେଇକି IIT selection ଯଦି ହେବ କରିବି। ଅନଲାଇନ୍ କ୍ଲାସ୍ରେ ଆମେ କ୍ଲାସ୍ କରୁଥିଲୁ, କିନ୍ତୁ ଯେତେବେଳେ ସ୍କୁଲ ଖୋଲିଲା ସେତେବେଳେ ଆମେ ପ୍ରତ୍ୟକ୍ଷ ଭାବରେ ଶିକ୍ଷକମାନଙ୍କଠୁ ଯାଇ ପାଠ ପଢ଼ିଲୁ। ତାପରେ ଅନଲାଇନ୍ କ୍ଲାସ୍ଠୁ ତ ଏଇ ଶିକ୍ଷକମାନଙ୍କଠୁ କ୍ଲାସ୍ଟା ମାନେ ଅତି ବେଟର୍ ହେଲା, କିନ୍ତୁ ଯେହେତୁ 2 ମାସ କି 3 ମାସ ଥିଲା, ଏତିକି ସମୟରେ ତ ଆମେ ସେତିକି ଆଚିଭ୍ କରିପାରିଲୁନି।
ମୋର ନାମ ଅଭିଲିପ୍ସା ରାୟ। ମୁଁ ପ୍ରଥମେ ଯେଉଁ ଗାଁରେ ପଢ଼ୁଥିଲି, ସେଠି ସପ୍ତମ ପର୍ଯ୍ୟନ୍ତ ଥିଲା। ତାପରେ ପାଠ ପଢ଼ାର ଅସୁବିଧା ହେବାରୁ ମୁଁ ମାମୁଁ ଘରେ ଆସିକି ପଢ଼ିଲି। ଏଠି ଅଷ୍ଟମ, ନବମ, ଦଶମ ମୁଁ 3 ବର୍ଷ ପଢ଼ିଛି ST girls high school ଢେଙ୍କାନାଳରେ। ତାପରେ ଏ ବର୍ଷ ଯେହେତୁ କରୋନାର ଏଇ ସିଚୁଏସନ୍ ଚାଲିଛି, ତାହେଲେ ଏଇ ଯେଉଁ ସରକାର ଯେଉଁ ଡିସିସନ୍ ନେଲେ, ପରୀକ୍ଷା ବାତିଲ କରାଗଲା ସେ ଆମର ସୁରକ୍ଷା ପାଇଁ। ସେଥିପାଇଁ ପୂର୍ବ ବର୍ଷର ମାର୍କକୁ ବେସିସ୍ କରିକି ଆମକୁ ମାର୍କ ଦିଆଗଲା। ଆମେ ଯେଉଁ ମାର୍କ ସରକାର ଦେଇଛନ୍ତି, ମୁଁ ଭାବୁଛି ଆଉ ଏକ୍ଜାମ୍ ହେଇଥିଲେ ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି। କିନ୍ତୁ ଯେହେତୁ ସରକାର ଏମିତି ଗୋଟେ ଡିସିସନ୍ ନେଇଛନ୍ତି, ଆମେ ସେଥିରେ ସହମତ ଅଛୁ। ଯେତିକି ଦେଇଛନ୍ତି ସେତିକିରେ ବି ଖୁସି ଅଛୁ। ଆଗାମୀ ବର୍ଷରେ ଆଗାମୀ ଆମେ ଯେଉଁଠୁ ଯାଇକି ପଢ଼ିବୁ, ସେଇଠି ଆଉ ଟିକେ ବେଟର୍ କରିବୁ।
ବୈଷ୍ଣବୀ ସିଂ, ଶ୍ରୀ ଅରବିନ୍ଦ ସ୍କୁଲ। ଆଉ ମୁଁ 540 ଅଛି ମୋର 600ରୁ। ମୁଁ ଫାଷ୍ଟ ମୋ ପରିବାର ବାଲାଙ୍କୁ, ସମସ୍ତେ ମୋ ଫ୍ୟାମିଲି, ତାଙ୍କର ଆଶୀର୍ବାଦ ଥିଲା ମୋ ଉପରେ, ଆଉ ମୋ ସ୍କୁଲ ଟିଚର୍ ଆଉ ମୋ ଟ୍ୟୁସନ୍ ଟିଚର୍। ମୁଁ CA ହେବା ପାଇଁ ଟ୍ରାଏ କରିବି। ମୁଁ ବହୁତ ଖୁସି ଅଛି ମୋ ମାର୍କରେ, କିନ୍ତୁ ଯଦି ପରୀକ୍ଷା ହେଇଥାନ୍ତା, ମୁଁ ଭାବୁଛି ଆଉ ଟିକେ ଅଧିକ ମାର୍କ ରହିପାରିଥାନ୍ତା। ଆଉ ମୋ ପରେ ଯେଉଁମାନେ ପଢ଼ିବେ, ମାନେ ଏବେ ଯେଉଁମାନଙ୍କର 10th class ହେଲା, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଏବେ ତ କୋଭିଡ଼ରେ ଆମେ ଏତିକି କଷ୍ଟ କରିକି ଆମେ ରଖିପାରୁଛୁ, ତ ଏବେ କୋଭିଡ଼ ଯଦି ପଳେଇବ, ତାହେଲେ ଆପଣ ଟ୍ରାଏ କରିକି ଆହୁରି ଅଧିକ ଆମଠୁ ମାର୍କ ରଖିପାରିବେ।
ମୋ ନାଁ ଶ୍ରୀତିଜା ମିଶ୍ର। ମୁଁ ଶ୍ରୀ ଅରବିନ୍ଦ ସ୍କୁଲରେ 10th class pass out କରିଛି। ଆଉ ମୁଁ ଚାହୁଁଥିଲି କି ମୋର 90% ରହିଥାନ୍ତା। ଯେହେତୁ ଏମିତିଆ ସିଚୁଏସନ୍ ଆସିଲା, ତ ମୋର ସେଇଥିପାଇଁ ବହୁତ କମିଗଲା ମାର୍କ, 80% ଆସିଲା। ମନ ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ଆଉ କିଛି ତ କରିବି ହେବନି। ତ ଯାହା ହେଇଛି ହେଇଛି। +2 ପାଇଁ ଆମେ ଟ୍ରାଏ କରିବୁ ବେଷ୍ଟ ଦେବା ପାଇଁ। ସେତେବେଳେ ଆମେ ଟ୍ରାଏ କରିବୁ କି 90% ଏବଭ୍ ମାର୍କ ଆଣିବା ପାଇଁ।
ଏବେ ଯାହା ହେଲା ସେଇଟା ଠିକ୍ ବି ହେଇଛି। ଯାହା ମାର୍କ ଆସିଲା, ଅବଭିୟସଲି ମନ ତ ଦୁଃଖ ହେବ, କିନ୍ତୁ ଦୁଃଖ କରିକିନା ଆଉ କିଛି ଲାଭ ନାହିଁ। ତ ମୋର ଯେଉଁ ଛୋଟ ଭାଇ ଭଉଣୀ ଏବେ ଆମେ ମାନେ ଦେବେ ଏକ୍ଜାମ୍, 10th exam, ତ ମୁଁ ସେଇମାନଙ୍କୁ କହିବି କି ସେମାନେ ନିହାତି ପରିଶ୍ରମ କରନ୍ତୁ ଆଉ ଯାହା ଆସିବ ସେତେବେଳେ ମାର୍କ ଦେଖାଯିବ। ଆଉ ମୋର ଫ୍ୟୁଚର୍ରେ ଗୋଟେ ଭଲ ଡକ୍ଟର ହେବାର ଇଚ୍ଛା ଅଛି, ସେଥିପାଇଁ ମୁଁ ପରିଶ୍ରମ ମଧ୍ୟ କରୁଛି। ଦେଖାଯାଉ, ଭଗବାନ କ'ଣ ସାଥ ଦେବେ ତ ନିହାତି ନା। ମୁଁ ମୋ ବାପା ମା', ମୋ ପରିବାର ଆଉ ମୋର ଟ୍ୟୁସନ୍ ସାର୍, ମୋ ସ୍କୁଲ ସମସ୍ତଙ୍କୁ ହିଁ ମୁଁ ଏଥିରେ ଭାଗିଦାର କରିବାକୁ ଚାହିଁବି। ଫାଷ୍ଟ ତ ଯେଉଁମାନଙ୍କର ମାନେ ଆଜିକାଲିକା ଡକ୍ଟର ଯେମିତି ସବୁ ପଇସା ଝଡ଼ଉଛନ୍ତି, ଫାଷ୍ଟ ତ ସେଇଟା କରିବିନି, ମୁଁ ଫ୍ରିରେ ବି ଚେକଅପ୍ କରିବି ସମସ୍ତଙ୍କର। ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ।